ବେହାଲ। ସରକାର ଯେତେବେଳେ କୃଷକମାନଙ୍କ ସମସ୍ୟା ପୂରଣ କରିବା ପାଇଁ ନେଉଛନ୍ତି ବିଭିନ୍ନ ପ୍ରକାର ପଦକ୍ଷେପ, ସେତିକି ବେଳେ କିଛି ଅସାଧୁ ଠିକାଦାର କରୁଛନ୍ତି ବେଖାତିର। ଠିକ୍ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା 12 ପଞ୍ଚାୟତର ତରାଣ୍ଡ ଘେରିବନ୍ଧରେ। ମହାଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ତରାଣ୍ଡ ଗ୍ରାମର ଚାଷୀମାନେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଘେରିବନ୍ଧ ବୁଡ଼ି ବର୍ଷା ପାଣିରେ ଧାନ ଜମିରେ ଲହଡ଼ି ଭାଙ୍ଗୁଛି। ଫଳରେ 700 ଏକର ଜମିରେ ଧାନ ଫସଲ ବୁଡ଼ିଯାଇ ପଚିବା ଆରମ୍ଭ ହୋଇଛି। ଏହି ଚାଷ ଜମିର ସୁରକ୍ଷା ପାଇଁ ମାଇନର ଇରିଗେସନ ବିଭାଗ ଚଳିତ ବର୍ଷ 60 ଲକ୍ଷ ଟଙ୍କା ବ୍ୟୟରେ ଘେରିବନ୍ଧ ନିର୍ମାଣ କରିଥିଲା। ହେଲେ ଠିକାଦାର ଜଣକ ଆବଶ୍ୟକ ମୁତାବକ କାମ ନ କରି ବିଲ୍ କରି ନେଇ ଚାଲିଗଲା। ପିସି ନେଇ ଯନ୍ତ୍ରୀ ଓ ଠିକାଦାର ହେଲେ ମାଲାମାଲ। କିନ୍ତୁ ଯେଉଁ ଚାଷୀମାନଙ୍କ ପାଇଁ ଏହି ଘେରିବନ୍ଧ ନିର୍ମାଣ କରିଥିଲେ ସରକାର, ତାହାର ଉପକାର ପାଇଲା କିଏ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜି ତରାଣ୍ଡ ଗ୍ରାମର ଚାଷୀ ଭାଇମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଭେଟି ଏହି ଅଭିଯୋଗ କରିବା ସହିତ ବୁଡ଼ି ରହିଥିବା ଧାନ ଚାଷ କ୍ଷେତର ମୋବାଇଲ ରେକର୍ଡ କରି ଆଣିଥିବା ଚିତ୍ରଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିକଟରେ ପ୍ରଦର୍ଶନ କରିଛନ୍ତି। ତେଣୁ ସରକାର ତରାଣ୍ଡ ଗ୍ରାମର ଉଜୁଡ଼ା ଧାନ କ୍ଷେତରେ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀ ଭାଇଙ୍କୁ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।